ଏବେ ଆମ ସିରିଏଲ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସମ୍ୟାଚ୍ ହେଲେ ଆପଣ ଆମକୁ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ତାରିଣୀ ୟା ଭିତରେ ତା ରେଜିଗ୍ନେସନ୍ ଦେଇଦେଇଛି।
କ'ଣ କହିଲେ ଡାଡ୍? ତାରିଣୀ ଚାକିରି ଛାଡ଼ି ଦେଇଛନ୍ତି? କେବେ ଡାଡ୍? ତାରିଣୀ ଚାକିରି କ'ଣ ପାଇଁ ଛାଡ଼ିଲେ ଆମ ଅଫିସରୁ?
ହଁ, ମୁଁ ତୋତେ କଥା ଜଣେଇ ନଥିଲି। ମୁଁ ଜାଣିଛି ତୁ ଏ କଥା ଶୁଣିଲା ପରେ ବହୁତ ଟେନସନ୍ରେ ରହିବୁ। ଏମିତି ବି ତୁ ବହୁତ ଟେନସନ୍ରେ ଫସିକି ଅଛୁ, ତୁ ଡିଷ୍ଟର୍ବ ହେଇଯିବୁ, ସେଇଥିପାଇଁ ମୁଁ ତୋତେ ଜଣେଇ ନଥିଲି। ତଥାପି ତୁ ଟେନସନ୍ ନେନି, ସେସବୁ ମୁଁ ହ୍ୟାଣ୍ଡେଲ୍ କରିଦେବି।
ଏମିତି କେମିତି ଡାଡ୍? ତାରିଣୀ ଆମ ଅଫିସରୁ ଜବ୍ ଛାଡ଼ିଦେଲେ ଆଉ ମୋତେ ଜଣେଇଲେନି ବି? ଏମିତି କ'ଣ କାରଣ ଥାଇପାରେ? ସେ ଖାଲି ଆମ ଅଫିସର ଏମ୍ପ୍ଲୟି ନୁହେଁ ଡାଡ୍, ସେ ମୋର ଜଣେ ଫ୍ରେଣ୍ଡ, ଇଭେନ୍ ମୋ ବେଷ୍ଟ ଫ୍ରେଣ୍ଡ ସିଏ। ଏମିତି କ'ଣ କଥା ଯେ ସେ ଜବ୍ ଛାଡ଼ିଦେଲେ ଆଉ ମୋତେ ଜଣେଇଲେନି?
ମୁଁ ତୋତେ ସେଇଥିପାଇଁ ଜଣେଇ ନଥିଲି। ମୁଁ ଜାଣିଛି ତୁ ଶୁଣିକି ଡିଷ୍ଟର୍ବ ହବୁ। ଏମିତି ବି ତୁ ବହୁତ ଟେନସନ୍ରେ ବୁଡ଼ିକି ଅଛୁ। ଏକ୍ଜାକ୍ଟଲି ମୁଁ ବି ଏପର୍ଯ୍ୟନ୍ତ ଜାଣିପାରିଲିନି। ତାକୁ ଡକାଇଥିଲି, ତା ସହିତ ଡିସ୍କସନ୍ କଲି, ବହୁତ ଚେଷ୍ଟା କଲି ଜାଣିବା ପାଇଁ, ବାଧ୍ୟ ହେଇ ବହୁତ କହିଲି କହିବା ପାଇଁ, କିଛି କହିଲାନି। ଖାଲି କହିଲା ତାର ବ୍ୟକ୍ତିଗତ କଥା ଯୋଗୁଁ ସେ ଚାକିରି ଛାଡ଼ି ଦେଉଛି। ବୁଝେଇଲି ବହୁତ, ତାକୁ ସାଲାରୀ ଏନହାନ୍ସ କରିବା କଥା ବି କହିଲି, ଲୋଭ ଦେଖେଇଲି, ତଥାପି ରାଜି ହେଲାନି। ତା ଇଚ୍ଛା। ଆମ ହସ୍ପିଟାଲର ସବୁଠୁ ଡେଡିକେଟେଡ୍ ଏମ୍ପ୍ଲୟି ସେ ଥିଲା। ସତରେ ତା ସହିତ କାହାକୁ ବି କମ୍ପେୟାର କରିହେବନି, ବହୁତ ଡେଡିକେଟେଡ୍। ତା ପାଇଁ ଆମେ କିଛି ବି କରିପାରିବାନି, ତାର ସେଇଟା ପର୍ସନାଲ ମ୍ୟାଟର।
ନାଇଁ ଡାଡ୍, ତାରିଣୀ ଏମିତି କେମିତି ଜବ୍ ଛାଡ଼ିଦେବେ, ମୋତେ ଜଣେଇବେନି? କ'ଣ ଏମିତି ସମସ୍ୟା ଥାଇପାରେ? କ'ଣ ଏମିତି ତାଙ୍କର ପର୍ସନାଲ ଇସ୍ୟୁ ଯେଉଁଥିପାଇଁ ସେ ଜବ୍ ଛାଡ଼ିଦେଲେ ଡାଡ୍? ଡାଡ୍, ମୁଁ ତାରିଣୀଙ୍କ ସହିତ କଥା ହେବି। ମୋତେ କାହିଁକି ଲାଗୁଛି ଯେ ଯାହା ସବୁ ପ୍ରୋବ୍ଲେମ୍ ବି ଅଛି ତାଙ୍କର ନା, ସେ ହୁଏତ ତମକୁ କହିପାରିନାହାନ୍ତି, କିନ୍ତୁ ଗୋଟେ ଫ୍ରେଣ୍ଡ ହିସାବରେ ସେ ମୋତେ କହିପାରନ୍ତି। ମୁଁ ଡେଫିନେଟଲି ତାଙ୍କ ସହିତ କଥା ହେବି ଡାଡ୍।
ଠିକ୍ ଅଛି, ତୁ ଯଦି କହୁଛୁ, ତୁ ଚେଷ୍ଟା କର ତାକୁ ବୁଝିବା ପାଇଁ। ହୁଏତ ତୋ କଥା ସେ ରଖିପାରେ। ଆଉ ଯଦି ସେ ତୋ କଥା ରାଜି ହେଇଗଲା, ତେବେ ତ ଆମ ହସ୍ପିଟାଲ ବି ବହୁତ ବଢ଼ିଆ।
ଯା ହଉ, ବ୍ୟୁଟିଫୁଲ, ବାह ଚମତ୍କାର, ଆରେ ବାह, ଉତ୍ତମ।
ଆରେ ଧୀରେ ଧୀରେ ଆରାମସେ ଖାଅ, ସରିଲେ ମୁଁ ଦେବି।
ଜମିଗଲା କ୍ଷୀରିଟା ଆଜି, ନାଇଁ ତାରା? ଜାଣିଛୁ ତାରା, ତୋ ମା ଆଉ ମୁଁ ଦି ଜଣ ଯାକ ମିଶିକି ବହୁତ ବଦମାସି କରୁଛୁ।
ହେଁ, ମା ବଦମାସି କରୁଥିଲେ?
ହଁ।
କ୍ରିଶ, ଇଏ କ'ଣ ହଉଛି ଯେ? ଛାଡ଼ ନା ଏସବୁ କଥା।
ଆରେ କାହିଁ ଛାଡ଼ିବି? ଛୁଆ ବି ଜାଣିବା ଦରକାର ନା, ଯିଏ ଟିକିଏ ଦୁଷ୍ଟ ହେଲେ ଯାହା ମା ତାକୁ ଏତେ ଶାସ୍ତି ଦଉଛି, ସିଏ ନିଜେ କେତେ ବଦମାସି କରୁଥିଲା।
କ୍ରିଶ, କମ୍ ଅନ୍ ୟାର।
ଛାଡ଼ ତା କଥା, ଶୁଣ ମୋ କଥା। ଜଣେ ରବିନ ଅଙ୍କଲ ଥିଲେ, ସିଏ ତୋ ମାମାକୁ ବହୁତ ହଇରାଣ କରୁଥିଲେ।
ଦିନେ ତୋର ଏଇ ଚାଲାକ ମାମା ତାଙ୍କୁ ବୁଦ୍ଧି ଶିଖାଇବା ପାଇଁ କ'ଣ କଲା ଜାଣିଛୁ? ନିଜେ ଗୋଟେ ପଞ୍ଜାବୀ ଡକ୍ଟର ହେଇଗଲା ଦାଢ଼ି ଫାଡ଼ି ଲଗେଇକି, ଆଉ ମୋତେ ତାର ଆସିଷ୍ଟାଣ୍ଟ ଲେଡି ନର୍ସ ବନେଇଦେଲା ଚମ୍ପା କଲି।
ପୁରୁଣା କଥାକୁ।
ଆଉ ତାପରେ କ'ଣ ହେଲା?
ଆଉ ତାପରେ କ'ଣ ହେଇଛି, ଆମେ ରବିନ ଅଙ୍କଲ ଘରକୁ ଗଲୁ। ରବିନ ଅଙ୍କଲ କ'ଣ କରୁଛି ନା ଗୋଟେ ଗୋଡ଼ ଭାଙ୍ଗିକି ପଡ଼ିବାର ଅଭିନୟ କରୁଛି। ଆମେ ପ୍ରଚୁର ମଜା ନେଇଛୁ।
ହଉ, ହେଲା ହେଲା, ସେତିକି ଥାଉ, ଆଉ ନାହିଁ।
କାଇଁ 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 କାଇଁ? ନା ନା, ମୁଁ କହିବି, ମୁଁ କହିବି, ଅଳବତ କହିବି। ଶୁଣ ଶୁଣ, ମୋ କଥା ଶୁଣ। ତୋ ବାବାର କେତେ ବୁଦ୍ଧି ଜାଣିଲୁ ତି?
କ୍ରିଶ, ତମେ ଦି ଜଣ କଥା ହଉଥାଅ, ମୋର ଗୋଟେ ଇମ୍ପର୍ଟାଣ୍ଟ କଲ୍ ଆସିଛି, ମୁଁ କଥା ହେଇଯାଏ। ହଁ।
ହଁ, ଯାଅ ଯାଅ ଯାଅ, ଆରାମସେ ଯାଅ। ତା ଭିତରେ ମୁଁ ତାରାକୁ ସବୁ କଥା ଜଣେଇଦେବି।
ଆଉ କ'ଣ ଅଛି କି ବାକି ଶୁଣିବା ପାଇଁ?
ଯାଅ, ତମ କଲ୍ କରିଯିବ, ଯାଅ ଜଲ୍ଦି। ଶୁଣ ତାରା, ମୁଁ ତୋତେ ଆହୁରି ମଜାଦାର ଘଟଣା ସବୁ ଶୁଣାଉଛି। ଦିନେ କ'ଣ ହେଇଛି।
ହ୍ୟାଲୋ ମୋହନା।
ମତେ ଆଗ କୁହ, ତମେ ଜବ୍ ଛାଡ଼ିଲ କ'ଣ ପାଇଁ? ତାରିଣୀ, ତମେ ଏତେ ବଡ଼ ନିଷ୍ପତ୍ତି ନେଇଗଲ ଆଉ ଏ କଥା ମତେ ବି ଟିକେ ଜଣେଇଲନି। ଆଜି ଡାଇରେକ୍ଟ କହିଲା ପରେ ମୁଁ ଏ କଥା ଜାଣୁଛି ଯେ ତମେ ଆମ ଅଫିସ ଛାଡ଼ି ଦେଇଛ। ତମେ କ'ଣ ମତେ ବି କହିବା ଉଚିତ ମନେ କଲନି?
ବୁଝିବାକୁ ଚେଷ୍ଟା କର ମୋହନା, ଆକ୍ଚୁଆଲି ଗୋଟେ ବ୍ୟକ୍ତିଗତ ସମସ୍ୟା ଆସିଗଲା, ସେଇଥିପାଇଁ ମୁଁ ବାଧ୍ୟ ହେଲି ଜବ୍ ଛାଡ଼ିବାକୁ।
ମୁଁ ତମ ପାଖରୁ କିଛି ବି ବାହାନା ଶୁଣିବା ପାଇଁ ଚାହୁଁନି ତାରିଣୀ। ତମେ ପୁଣି ଥରେ ଏ ଜବ୍ କଣ୍ଟିନ୍ୟୁ କରୁଛ, okay?
I am really sorry Mohana, please ବୁଝ, ମୁଁ ଏ ଜବ୍ କଣ୍ଟିନ୍ୟୁ କରିପାରିବିନି। ତା ଛଡ଼ା ମୁଁ ଡିସିସନ୍ ନେଇସାରିଛି ମୋହନା, ଆଉ ସାର୍ଙ୍କ ସହିତ ବି ମୁଁ କଥା ହେଇସାରିଛି, ମୁଁ ଏ ଜବ୍ କରିପାରିବିନି। ମୋହନା, ତମେ ମୋର ବେଷ୍ଟ ଫ୍ରେଣ୍ଡ ନା? ତାହେଲେ ମୋ ଅସହାୟ ପଣିଆକୁ ଟିକେ ବୁଝିବାକୁ ତ ଚେଷ୍ଟା କର।
ତାରିଣୀ, ମୁଁ କିଛି ବି ଶୁଣିବିନି। ମୁଁ ତମ ଉପରେ ବହୁତ ଜୋରେ ରାଗିଛି। ତମେ ମୋ ବେଷ୍ଟ ଫ୍ରେଣ୍ଡ, ଅଥଚ ତମେ ମତେ ଏ କଥା କହିଲନି। କ'ଣ ପ୍ରୋବ୍ଲେମ୍ ହେଇଛି କୁହ।
I am sorry Mohana, please ମୋତେ ଖରାପ ଭାବନି। ଏ ବାବଦରେ ମୁଁ ଆଉ ବେଶୀ କିଛି କଥା ହେବାକୁ ଚାହୁଁନି।
ଠିକ୍ ଅଛି, ତମେ ଡିସିସନ୍ ନେଇସାରିଲଣି ଯେତେବେଳେ, ମୁଁ ଭାବୁଛି ମୁଁ ଚୁପ୍ ରହିବାଟା ହିଁ ଠିକ୍ ହେବ ବୋଲି। କିନ୍ତୁ ହଁ, ତମେ ଆମ ଅଫିସ୍ ଛାଡ଼ିଦେଲ ତା ମାନେ ନୁହେଁ ଯେ ଆମ ଫ୍ରେଣ୍ଡସିପ୍ ଏଇଠି ଏଣ୍ଡ ହେଇଗଲା। ତମେ ମୋ ବେଷ୍ଟ ଫ୍ରେଣ୍ଡ ଏବେ ଅଛ ଆଉ ଆଗକୁ ସବୁବେଳେ ରହିବ। ଆଉ ତମେ ତ ଜାଣିଛ, ଆଗକୁ ମୋ ବାହାଘର, ମୋ ଏନଗେଜମେଣ୍ଟ, ସବୁ ଅକେଜନରେ ତମକୁ ଆସିବାକୁ ପଡ଼ିବ। ଆଚ୍ଛା, ସରପ୍ରାଇଜ୍ କଥା ତମର ମନେ ଅଛି ନା?
ମନେ ଅଛି, ଆଉ ସେଇ ସରପ୍ରାଇଜ୍କୁ ହିଁ ମୁଁ ଅପେକ୍ଷା କରିଅଛି। ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ଯିବି।
Thank you. Okay, bye, take care.
Bye.
ଶୁଣ ଶୁଣ ଶୁଣ, କାଲି ମୁଁ ତତେ ଯୋଉଠି କହିଛି ଆଉ ଯେତେବେଳେ କହିଛି ଠିକ୍ ସମୟରେ ଆସି ପହଞ୍ଚିଯିବୁ। ଆଉ ଏକଥା ତାରାକୁ ବି ଜଣେଇଦେବୁ। ସେଇଠି ଆମେ ତିନି ଜଣ ଯାକ ମିଶିକି ପ୍ଲାନ୍ କରିବା ଆଗକୁ କ'ଣ କରିବା ବୋଲି। ଓକେ? ହଁ।
କ'ଣ କଥା ହଉଛ ତମେ ମାମୁଁ ଭାଣିଜୀ ଦି ଜଣ ଏମିତି ପୁଟୁର ପୁଟୁର କରି?
କାହିଁ, କିଛି ନାହିଁ ତ। ଆମେ ତ ସେ ଯୋଉ ଷ୍ଟୋରି ଯୋଉ କହୁଥିଲି ମାମା ବିଷୟରେ।
ମା, ମୁଁ ସବୁ ଶୁଣିଛି। ତମେ ଯୋଉ ବଦମାସି କରୁଥିଲ, କ୍ରିସ୍ ଅଙ୍କଲ ସବୁ କହିଦେଇଛନ୍ତି।
ହଉ, କରୁଥିଲି ବଦମାସି, କିନ୍ତୁ ତା ମାନେ ନୁହଁ ଯେ ତତେ ପରମିଶନ ମିଳିଗଲା ବଦମାସି କରିବା ପାଇଁ। ତୁ ଜମାରୁ ଦୁଷ୍ଟ ହେଇପାରିବୁନୁ, ବୁଝିଲୁ?
ମା, ମୁଁ କୋଉଠି ବଦମାସି ହଉଛି ଯେ? ମୁଁ ତ ଗୁଡ୍ ଗାର୍ଲ।
ଆହା, ମୁଁ ଜାଣେ ତୁ କେତେ ଗୁଡ୍ ଗର୍ଲ।
ହଉ ତାରିଣୀ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ। ହଁ, ମୁଁ ପରେ ଆସିବି। ଓକେ। ତାରିଣୀ, ତୁ ମୋତେ ସିନା ରାଣ ଦେଇକି ଅଟକେଇ ଦେଲୁ, କିନ୍ତୁ ମୋ ଲକ୍ଷ୍ୟ ହାସଲ କରିବାରେ ତୁ ମୋତେ କେବେ ବି ଅଟକେଇ ଦେଇପାରିବୁନି। ଯେଉଁ କାମ କରିବାରେ ତୁ ମୋତେ ଅଟକେଇ ଦେଲୁ, ସେଇ କାମ ମୁଁ ତୋର ଏଇ ଛୋଟ ପିଲାମାନଙ୍କ ଦ୍ୱାରା ହିଁ କରେଇବି।
ପଳେଇବ? ହଉ, ଠିକ ଅଛି। ଡ୍ରେସ୍ର ବି ଟାଇମ୍ ହେଇଗଲାଣି ଚିତ୍ରାଳୟକୁ ଦେବା ପାଇଁ।
ହଁ, ଠିକ କଥା, ଠିକ କଥା, ତାକୁ ଫେରେଇବାର ଅଛି, ତା ଟାଇମ୍ ହେଇଗଲାଣି। ହଉ, ତାହେଲେ ମୁଁ ଯାଉଛି।
ହଁ।
ଯାଉଛି, ଚାଲିଲି। ହଁ, ବାଏ ବାଏ।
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 ମା, ତମକୁ ଖୁସି ଦେଖିକି ମତେ ବି ଖୁସି ଲାଗୁଛି।
ମୋ ଧନ ଲୋ, ମୋ ଝିଅ।
ଇଏ କ'ଣ, ତାରା ଏତେ ଧୀରେ ଧୀରେ ଚାଲି ଚାଲି ଯାଉଛି? କିଛି ତ ଗୋଟେ ନିଶ୍ଚୟ ହେଇଛି। ଓଇ, ତୁ ତାରା ନା ତାରିଣୀ?
ତାରା।
କହ, ତୋର ଆଜି କ'ଣ ହେଇଛି? ତୁ ଆଜି ଏତେ ଦୁଃଖୀ ଦୁଃଖୀ କ'ଣ ପାଇଁ ଜଣା ପଡୁଛୁ?
ସବୁ କିଛି ଗଡ଼ବଡ଼ ହେଇଗଲା ବୀର।
ହଁ।
ରୂପମଙ୍କ ଆଡଭୋକେଟ।
କାହିଁକି?
ରୂପମ ମୋଠୁ ଡିଭୋର୍ସ। କ'ଣ କହୁଛୁ ତୁ? କଥା ତାହେଲେ ଏତେ ବାଟ ଚାଲିଗଲାଣି?
ହଁ ବୀର, ସେଥିପାଇଁ ମୋ ମନ ଆଜି ଜମାରୁ ଭଲ ନାହିଁ।
ତ ଆମେ ଏବେ କ'ଣ କରିବା?
ମୁଁ ବି ତ ସେୟା ଭାବୁଛି। ଏବେ ତାହେଲେ ଆମେ କ'ଣ କରିବା? ଯଦି ସତକୁ ସତ ଦି ଜଣଙ୍କର ଡିଭୋର୍ସ ହେଇଯାଏ, ତାହେଲେ ତ ପାପା ଆଉ ଫୁଲେ ଆଣ୍ଟିଙ୍କର ବାହାଘର ହେଇଯିବ। ମତେ ଫୁଲେ ଆଣ୍ଟି ଦରକାର ନାହିଁ ବୀର, ମତେ ମୋ ମା ଦରକାର। କିନ୍ତୁ ସେ ଦି ଜଣଙ୍କର ଡିଭୋର୍ସ ହେଇଗଲେ ତାହେଲେ ଫୁଲେ ଆଣ୍ଟି ଘରକୁ ନିଶ୍ଚୟ ଆସିବେ। ତାପରେ ମୁଁ ଆଉ କିଛି ବି କରିପାରିବିନି।
ହେଲେ ଆମେ ଚାହିଁଲେ ନିଶ୍ଚୟ ଏକାଠି କିଛି କରିପାରିବା। କ'ଣ ହେଲା ତାରିଣୀ, ଆଶ୍ଚର୍ଯ୍ୟ ଲାଗୁଛି ତତେ? ଶୁଣ, ତୁ ମୋହନାକୁ ପସନ୍ଦ କରୁନୁ କି ମୁଁ ବି ମୋହନାକୁ ପସନ୍ଦ କରୁନି। ଆଉ ତୁ ବି ଚାହୁଁଛୁ ମୋହନା ଏ ଘରକୁ ବୋହୂ ହେଇକି ନ ଆସୁ, ମୁଁ ମଧ୍ୟ ସେୟା ଚାହୁଁଛି। ଦେଖ, ଏ ଘର ଲୋକମାନଙ୍କର ତୋ ମାମା ପ୍ରତି ଏତେ ଟିକେ ବି ଦୟା ଧର୍ମ ନାହିଁ। ତୁ ନିଜେ ଦେଖୁନୁ ତୋ ପାପା କଥା। ତୋ ପାପା ତୋ ମାମା ପାଖକୁ ଡିଭୋର୍ସ ପେପର ଅଲରେଡ଼ି ପଠେଇ ସାରିଲାଣି। ଆଉ ଏପଟେ ତୋ ବଡ଼ ଜେଜେମା ଜୋରସୋରରେ ଲାଗିଛନ୍ତି ଏ ବାହାଘର କାମଟା କେମିତି ଶୀଘ୍ର ଶୀଘ୍ର ସାରିଦେବା ପାଇଁ। କେବଳ ଆମେ ଦି ଜଣ ହିଁ ଚାହୁଁନେ ଏ ବାହାଘର ହଉ ବୋଲି। ଆଉ ମୁଁ ବି ମୋ ତରଫରୁ ଚାହୁଁଛି ତୋ ମାମାକୁ ନ୍ୟାୟ ମିଳୁ। ସେଥିପାଇଁ ତୁ ଆଉ ମୁଁ ଯଦି ଏକାଠି ହେଇଯିବା, ତାହେଲେ ଆମେମାନେ ଚାହିଁଲେ ଏ ବାହାଘରକୁ ନିଶ୍ଚୟ ଅଟକେଇ ଦେଇପାରିବେ। କ'ଣ ତୁ ଏ କଥାରେ ରାଜି ତ? ଯଦି ରାଜି ତାହେଲେ ମୋ ସହିତ ମିଶା ହାତ, କାହିଁକି ନା ମୁଁ ଯାହା କଥା ଦିଏ ସେ କଥାକୁ ନିଶ୍ଚୟ ରଖେ। କ'ଣ ହେଲା ତାରିଣୀ, ତୁ କ'ଣ ଭାବୁଛୁ? ଦେଖ, ଆମ ହାତରେ ସମୟ ବହୁତ କମ୍। ଆମେ ସେଇ ସମୟ ଭିତରେ ମୋହନାକୁ ସମସ୍ତଙ୍କ ନଜରରେ ଏତେ ତଳକୁ ଖସିଦେବା ଯେ ଏ ଘର ଲୋକ ବାଧ୍ୟ ହେବେ ବାହାଘରକୁ ଭାଙ୍ଗିବା ପାଇଁ। ତାରିଣୀ, ଆମ ହାତରେ ସମୟ ବହୁତ କମ୍, ଆଉ ଆମକୁ ଯାହା ବି ନିଷ୍ପତ୍ତି ନେବାକୁ ପଡ଼ିବ ବହୁତ ଶୀଘ୍ର। ମୁଁ ତ ତୋତେ ପ୍ରଶଂସା କରିବି, କାହିଁକି ନା ତୁ ସେ ମୋହନାକୁ ଥରେ ନୁହେଁ କି ଦୁଇଥର ନୁହେଁ, ଅନେକ ଥର ସମସ୍ତଙ୍କ ନଜରରେ ତଳକୁ ଖସେଇ ଦେଇଛୁ। ତୁ ମୁହଁ ଖୋଲିକି ନ କହିଲେ ବି ମୁଁ ଏ ବିଷୟରେ ସବୁକିଛି ଜାଣିସାରିଛି ତାରିଣୀ। ହେଲେ ଏଥରକ ଆମେ ଗୋଟେ ବଡ଼ ଧରଣର ଅଘଟଣ ଘଟେଇବା, ହେଲେ ସେଥିପାଇଁ ମୋତେ ତୋର ସାହାଯ୍ୟ ଦରକାର ତାରିଣୀ। ଭଲ ଭାବେ ଚିନ୍ତା କରିକି ଦେଖ ତାରିଣୀ, ତୁ କି ମୁଁ, ଆମେ ଦୁଇ ଜଣ ଏକୁଟିଆ ଏ କାମ ପାରିବାନି। ଆମକୁ ଏଥିପାଇଁ ଦୁଇ ଜଣଙ୍କୁ ଏକାଠି ହେବାକୁ ପଡ଼ିବ। ତାରିଣୀ, କଥାରେ ଅଛି ନା, ଯୋଡ଼ାକୁ ନୁହେଁ ଘୋଡ଼ା ସରି। ତାରିଣୀ, ତୁ ମୋ ସହିତ ଥରଟେ ଖାଲି ହାତ ମିଶେଇକି ଦେଖ, ମୁଁ ତୋତେ କଥା ଦେଉଛି, ତୋ ପାପା ସହିତ ସେ ଫୁଲେ ଆଣ୍ଟିର ବାହା ହେବା ତ ଦୂରର କଥା, 7 ଜନ୍ମ ଚେଷ୍ଟା କଲେ ବି ସେ ଘରେ ପାଦ ଦେଇପାରିବନି।
ହେ ଭଗବାନ, ଇଏ ତ ଦି ଶୈତାନ ଯାକ ଏକାଠି ହେଇଗଲେଣି। ଏବେ ସେ ବିଚାରୀ ଫୁଲେଇ ଆଣ୍ଟି ମଲା।
ତମ ଉପରେ ବିଶ୍ୱାସ ରଖି ହାତ ମିଶେଇଲି କନିକା ଜେଜେମା, ତମେ ମୋ ସହିତ ଚିଟିଂ କରିବନି ତ?
ତୁ ମୋତେ କ'ଣ ଭାବିଲୁ ତାରିଣୀ? ମୁଁ ମାନୁଛି ମୁଁ ବଦମାସ ସତ, ହେଲେ ମୁଁ ମୋ ଲାଇଫ୍ରେ କାହା ସହିତ ଚିଟିଂ କରିନି କି କରିବିନି ମଧ୍ୟ। ଯଦି ମୋର ଚିଟିଂ କରିବାର ଥିଲା, ତାହେଲେ ମୁଁ ତୋ ସହିତ ଦୋସ୍ତିର ହାତ କ'ଣ ପାଇଁ ବଢ଼େଇଲି? ଏବେ ତୁ ଖାଲି ଦେଖ ତାରିଣୀ, ସେ ମୋହନର ଅବସ୍ଥା ଆଗକୁ ଆଗକୁ କ'ଣ ହେଉଛି।